ତମେ ସମସ୍ତେ ଭଗବାନ କୃଷ୍ଣଙ୍କୁ ଜାଣିଛ? ସମସ୍ତେ ଜାଣିଛ? ଚାଲ, ଆଜି ଭଗବାନ କୃଷ୍ଣ ବିଷୟରେ ଗୋଟେ ବଢିଆ ଆଜି ଗୋଟେ ଗପଟେ ଶୁଣବା। ହଁ, କଣ ଅଛି ସାଥୀ? ଆଜି ବଢିଆ ଗପଟେ ଗୋଟେ ଶୁଣିବା। ଯେତେବେଳେ କୃଷ୍ଣ ଭଗବାନ ଛୋଟିଆ ଥିଲେ ନାଇଁ ପିଲାମାନେ, ସେତେବେଳେ ତାଙ୍କର ମାମୁଁ କିଏ? କଂସ। ତାଙ୍କର ମାମୁଁ କଂସ ଜାଣିପାରିଥିଲେ କି ଯେ ନିଙ୍ଗା ମୋର ଭଣଜା ଯିଏ ହବ ନିଙ୍ଗା, ସିଏ ତାର ଦ୍ୱାରା ହିଁ ମୁଇଁ ମରିବି, ମୋର ଭଣଜା ଦ୍ୱାରା ହିଁ ମୁଇଁ ମରିବି। ସେଥିଲାଗି ତାର ମାମୁଁ ତାର ଭଣଜାକୁ ମାରବା ଲାଗି ଗୁଣ୍ଡା ମାନଙ୍କୁ ପଠେଇଥିଲେ। ଗୁଣ୍ଡା, ଏବେ ଆମେ ଗୁଣ୍ଡା କହୁଛୁ, ସେ ସମୟରେ ସେମାନେ ରାକ୍ଷସ କହୁଥିଲେ। କାଁ କହୁଥିଲେ? ରାକ୍ଷସ, ଗୁଣ୍ଡା, ଭିଲିଆନ, ବୁଝୁଛ ତ? ଭିଲିଆନ ମାନଙ୍କୁ ପଠେଇଥିଲେ। ତ ସେ ଗୋଟେ ଲେଡି ଭିଲିଆନଟାକୁ ପଠେଇଥିଲେ, ଗୋଟେ ଲେଡି ଗୁଣ୍ଡାଟାକୁ ପଠେଇଥିଲେ। ସେ ଗୁଣ୍ଡାଟା ହଉଛି ସେଠି କିଏ ପିଲାମାନେ? ପୁତନା। ତାର ନାଁ କାଣା? ପୁତନା ରାକ୍ଷସୀ। ସେ ଗୋଟେ ପୁତନା ରାକ୍ଷସୀକୁ କାଁ କରିବା ଲାଗି ପଠେଇଥିଲେ? କାଁ କରିବା ଲାଗି ପଠେଇଥିଲେ? ମାରବା ଲାଗି। କାହାକୁ ମାରବା ଲାଗି ପଠେଇଥିଲେ? କୃଷ୍ଣ ଭଗବାନଙ୍କୁ ମାରବା ଲାଗି ପଠେଇଥିଲେ। ବୁଝିପାରିଲ କି ନାଇଁ? ଏମିତି ମାରବା ଲାଗି ପଠେଇଦେଲେ। କୃଷ୍ଣ ଭଗବାନ ହେତିକି ବେଳକୁ ଛୋଟିଆଟେ ଥିଲେ, ମିଙ୍କିଡ଼ିଟେ ହେଇଛନ୍ କୃଷ୍ଣ ଭଗବାନ, ହଁ କି ନାଇଁ? ଏଥର ରାକ୍ଷସୀ ଗଲା ପୁତନା, କୃଷ୍ଣ ଭଗବାନଙ୍କୁ ଗେଲ କରିକି ଧଇଲା, ତାର ମା ଧରି ଆଣିଲା। ତମେ ଯେମିତି ମନେକର କାର ମା କାହାକୁ ଧରିଥିବେ, ମନେକର କିଏ ମାଗିଲେ ଟିକେ ନାଇଁ ଦେଇ ଦଉଛନ୍ କି ମୋର ଛକ ଟିକେ ଧରି ଟିକେ ବୁଲେଇ ଦିଅ ବୋଲିକି ନାଇଁ ଦେଇ ଦଉଛନ୍, ହେମିତି ଦେଇଦେଲେ। ଏମିତି ଦେଇଦେଲେ। ଇଏ କାଁ କଲା? କୃଷ୍ଣ ଭଗବାନଙ୍କୁ କ୍ଷୀର ପିଆଇବା ବାହାନାରେ, ବୁଝିପାରିଲେ କି ନାଇଁ, ବିଷ କ୍ଷୀର ମାନ ପିଆଇ ଦେବି ବୋଲୁଥିଲା କୃଷ୍ଣଙ୍କୁ। ଯେତେବେଳେ ବିଷ କ୍ଷୀର ପିଆଇବା ଲାଗି ଗଲା, ବୁଝିପାରିଲେ କି ନାଇଁ, ଭଗବାନ କୃଷ୍ଣ ଜାଣିଛନ୍ କି ଏଇଟା ରାକ୍ଷସୀଟା ବୋଲି। କ୍ଷୀର ତ ପିଇଲେ ପିଇଲେ, ସାଙ୍ଗରେ ସାଙ୍ଗରେ ତାର ରକ୍ତ ବି ପିଇଦେଲେ। ରାକ୍ଷସୀ ଡେଡ୍, ରାକ୍ଷସୀ ପୁରା ଡେଥ୍। ବୁଝିପାରିଲ କି ନାଇଁ? ରାକ୍ଷସୀ ପୁରା ଏକା ମାଡ଼ିଆ ଡେଡ୍, ଟାଟା ବାଏ ବାଏ, ଖତମ, ଫିନିଶ। ବୁଝିଲ କି ନାଇଁ?